ବାହାହୋଇଗଲେ ସଲମନ ଆଉ ସୋନାକ୍ଷୀ ସିନ୍ହା, କଣ ସତରେ ବାହା ହୋଇଯାଇଛନ୍ତି ଭାଇଜାନ? ବଲିଉଡର ସବୁଠାରୁ ଲୋକପ୍ରିୟ ଓ ପ୍ରଭାବଶାଳୀ ସୁପରଷ୍ଟାର ହେଉଛନ୍ତି ସଲମନ ଖାନ। ତାଙ୍କର ଚଳଚ୍ଚିତ୍ର ଓ ବ୍ୟକ୍ତିଗତ ଜୀବନ ଉପରେ ଜାଣିବା ପାଇଁ ସଦାସର୍ବଦା ଫ୍ୟାନ୍ସମାନେ ଆକୃଷ୍ଟ ଥାନ୍ତି। ଯଦିଓ ସଲମନ ଖାନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ତାଙ୍କର ଏକ ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁଟା ତାଙ୍କ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ ପକାଇଛି। ତେବେ କଣ ସତରେ ଆପଣମାନେ ଭାବୁଛନ୍ତି କି ସଲମନ ଖାନ ଓ ସୋନାକ୍ଷୀ ସିନ୍ହା ଲୁଚିଛପି ବିବାହ କରିନେଇଛନ୍ତି? କଣ ରହିଛି ଏହି ଫଟୋ ପଛରେ ରହସ୍ୟ? କଣ ଏହି ଫଟୋ ସତ ନା ମିଛ? ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି ସଲମନ ଓ ସୋନାକ୍ଷୀ ସିନ୍ହାର ବିବାହ ଫଟୋ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଥିରେ କୌଣସି ସତ୍ୟାସତ୍ୟତା ନାହିଁ, ବରଂ ଫଟୋଟିକୁ ଫଟୋସପ୍ ସହିତ ଏଡିଟ୍ କରାଯାଇଛି ଆଉ ଦୁହେଁ ଏପର୍ଯ୍ୟନ୍ତ କାହାକୁ ବି ବିବାହ କରିନାହାନ୍ତି। ସଲମନ ଏବଂ ସୋନାକ୍ଷୀ ମଧ୍ୟରେ ବହୁତ ଭଲ ବନ୍ଧୁତା ରହିଛି ଓ ସେମାନେ 2010ରେ ଫିଲ୍ମ ଦବଙ୍ଗରୁ ବଲିଉଡରେ ଡେବ୍ୟୁ କରିଥିଲେ। ସଲମନ ଖାନ ଆଜି ପର୍ଯ୍ୟନ୍ତ ନିଜକୁ ଅବିବାହିତ ବୋଲି ଦର୍ଶାଇ ଆସିଛନ୍ତି ଆଉ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। କିନ୍ତୁ ତାଙ୍କୁ ଅନେକ ସମୟରେ ତାଙ୍କ ବନ୍ଧୁ ଇଲିଆ ଭନ୍ତୁରଙ୍କ ସହିତ ଦେଖାଯାଇଥାଏ। ତେଣୁ ଅନୁମାନ କରାଯାଉଛି କି ସଲମନ ଓ ଇଲିଆ ରିଲେସନସିପରେ ଅଛନ୍ତି। ଆପଣଙ୍କୁ ଆମେ କହିରଖୁ ଯେ ସୋନାକ୍ଷୀଙ୍କ ନାମ ମଧ୍ୟ ଜାହିର ଇକବାଲଙ୍କ ସହିତ ଯୋଡ଼ାଯାଇଛି। ଯଦିଓ ସୋନାକ୍ଷୀ ଜାହିରଙ୍କ ସହ ତାଙ୍କ ରିଲେସନସିପକୁ ଅସ୍ୱୀକାର କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ କି ସେ ଜାହିରଙ୍କ ସହ ସମ୍ପର୍କରେ ନାହାନ୍ତି, ସେ କେବଳ ତାଙ୍କର ଭଲ ବନ୍ଧୁ।